ଘର ଅଗଣାରେ ବସିଥିଲେ ଆଈନାତିଙ୍କ ଉପରେ ଚଢ଼ିଗଲା ଟ୍ରକ୍। କେନ୍ଦୁଝର ସଦର ଥାନା ଅନ୍ତର୍ଗତ 20 ନମ୍ବର ଜାତୀୟ ରାଜପଥ ବାଙ୍କ ମାରୁଣୀ ସାହି ନିକଟରେ ଏକ 14 ଚକିଆ ଟ୍ରକ୍ ଭାରସାମ୍ୟ ଦୁର୍ଘଟଣାଗ୍ରସ୍ତ ହୋଇଛି। ଫଳରେ ଘର ଅଗଣାରେ ବସିଥିବା ଆଈନାତିଙ୍କ ମୃତ୍ୟୁ ଘଟିଛି। ସେମାନେ ହେଲେ ପଳାସପଙ୍ଗା ପଞ୍ଚାୟତ ବାଙ୍କ ମାରୁଣୀ ଗ୍ରାମର ମୃତକ ଆଈ ସୁମିତ୍ରା ମହାନ୍ତ, ବୟସ 36, ନାତି ଶୁଭମ ମହାନ୍ତି, ବୟସ 1 ବର୍ଷ। ସୂଚନା ଅନୁସାରେ ଆଜି ସନ୍ଧ୍ୟାବେଳେ ଲୋକମାନେ ଏନ୍ଏଚ୍ ରାସ୍ତା କଡ଼ ଘର ନିକଟରେ ବସିଥିଲେ। ସେଠାରେ ସୁମିତ୍ରା ଶୁଭମକୁ ଧରି ବସିଥିଲେ। ସେହି ସମୟରେ ପଦ୍ମପୁର ପଟୁ ପଳାସପଙ୍ଗା ଅଭିମୁଖେ ଯାଉଥିବା ଏକ 14 ଚକିଆ ଟ୍ରକ୍ ସେମାନଙ୍କୁ ଧକ୍କା ଦେଇଥିଲା। ଫଳରେ ଶୁଭମଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ସୁମିତ୍ରା ଗୁରୁତର ହୋଇଥିଲେ। ତୁରନ୍ତ ସେମାନଙ୍କୁ 108ରେ କେନ୍ଦୁଝର ମେଡିକାଲ ପଠାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ସୁମିତ୍ରାଙ୍କର ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ପଳାସପଙ୍ଗା ପୋଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ି ଜବତ କରି ତଦନ୍ତ ଚଳାଇଥିଲା। ଏନେଇ ସଦର ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ଆଇନାତିଙ୍କ ମୃତ୍ୟୁରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।